ଯେଉଁ ଆଦେଶ ଦେବେ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ପ୍ରତ୍ୟେକ ଜିଲ୍ଲାରେ ଆମର କଲେକ୍ଟରକୁ ଯାଇକରି ଆମର ଦିଆହେଇଥିଲା ଦାବିପତ୍ର। ଏବେ ଆମେ ସୋରଡ଼ା ବ୍ଲକ ତରଫରୁ ବଡ଼ଗଡ଼ ପଞ୍ଚାୟତ ଆସିଥିଲୁ, ଦାବିପତ୍ର ଦେଲୁ।
ସୋରଡ଼ା ଡ୍ରାଇଭର ମହାସଂଘ ବଡ଼ଗଡ଼ ଶାଖା କାର୍ଯ୍ୟାଳୟ ତରଫରୁ ଦଣ୍ଡବତ ପଦଯାତ୍ରା। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ବଡ଼ଗଡ଼ ମା କାଦମ୍ବିନୀଙ୍କ ମନ୍ଦିର ନିକଟରୁ ବାହାରି ପ୍ରଭୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦଣ୍ଡବତ ପଦଯାତ୍ରା କରିଥିଲେ ଏବଂ ବଡ଼ଗଡ଼ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ଗଡ଼ ବ୍ରାଞ୍ଚ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଦଣ୍ଡବତ ପଦଯାତ୍ରାରେ ସୋରଡ଼ା, ଅସୁରବନ୍ଧ, କୁଲାଙ୍ଗୀ, ଲାଠିପଡ଼ା, ବରଦା, ବଡ଼ଗଡ଼, ଗୌଡ଼ଗଠର ଶତାଧିକ ଡ୍ରାଇଭର ସାମିଲ ହୋଇଥିଲେ। ଏହି ଦଣ୍ଡବତ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ଡ୍ରାଇଭର ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟ ଏକ ବର୍ଷ ହେଲା 10 ଗୋଟି ଦାବି ପୂରଣ କରିବାକୁ ଅନୁରୋଧ କରୁଛନ୍ତି, କିନ୍ତୁ ଏଥିପ୍ରତି ସରକାର କୌଣସି ଦୃଷ୍ଟି ଦେଉନଥିବା ଯୋଗୁଁ ଏହି ପଦଯାତ୍ରାରେ ସମ୍ବଲପୁରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ତାଙ୍କର 10 ଗୋଟି ଦାବିପତ୍ର ପ୍ରତି ଦୃଷ୍ଟି ଦିଆଯାଉ, କାର୍ଯ୍ୟକାରିତ କରାଯାଉ। ଏହି କାର୍ଯ୍ୟକ୍ରମଟି ରବିବାର ସକାଳ 9 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଦେଷ୍ଟା ଦୟାନିଧି ସେଠୀ, ଗୌରାଙ୍ଗ ପାଢ଼ୀ, ସଭାପତି କାଲୁଚରଣ ସେଠୀ, ଉପସଭାପତି ଲଡ଼ୁକିଶୋର ପାଢ଼ୀ, ସମ୍ପାଦକ ଗୋପାଳକୃଷ୍ଣ ପଟ୍ଟନାୟକ, କୋଷାଧ୍ୟକ୍ଷ ଶିବଶଙ୍କର ସାହୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।